ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1699 ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,717ରେ ପହଞ୍ଚିଲା। ଆଜି 1699 ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40,717ରେ ପହଞ୍ଚିଲା। ସେଥିମଧ୍ୟରୁ 25,737 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସକ୍ରିୟ ଅଛନ୍ତି 14,700। ରାଜ୍ୟରେ ପୁଣି 10 ଜୀବନ ନେଲା କରୋନା। ସେଥିମଧ୍ୟରୁ ଗଞ୍ଜାମରୁ 3 ଜଣ ଥିବାବେଳେ ସୁନ୍ଦରଗଡ଼ରୁ 2 ରହିଥିବା ଜଣାପଡ଼ିଛି। ସେମିତି ଭଦ୍ରକରେ 1, କନ୍ଧମାଳରେ 1, କେନ୍ଦୁଝରରେ 1, ନବରଙ୍ଗପୁରରେ 1, ନୟାଗଡ଼ରେ 1 ରହିଥିବା ଜଣାପଡ଼ିଛି। ଆଜି ନୂଆ ପଜିଟିଭ୍ ରେକର୍ଡ଼ ଭାଙ୍ଗିଛି, ଏକାଥରକେ 1699। ସଙ୍ଗରୋଧ କେନ୍ଦ୍ରରୁ 1073 ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 626 ବାହାରିବା ଫଳରେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆଜି 29 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଲୋକାଲ କେସ୍ ଦିନକୁ ଦିନ ବଢ଼ୁଥିବାରୁ ସଂକ୍ରମଣ ମଧ୍ୟ ସେହି ଅନୁଯାୟୀ ବଢ଼ୁଥିବା କୁହାଯାଉଛି। ଦିନକୁ ଦିନ ଅଧିକ ସଂଖ୍ୟକ ଟେଷ୍ଟ ହେଉଥିବାରୁ ଅଧିକ ସଂଖ୍ୟକ ପଜିଟିଭ୍ ବାହାରୁଛି ବୋଲି ସରକାର କହୁଥିବା ବେଳେ ଏହା ସହଜରେ ଗ୍ରହଣ କରିହେଉନାହିଁ। ରାଜ୍ୟରେ 10 ଜଣଙ୍କ ମୃତ୍ୟୁ କୋଭିଡ଼-19ରେ ହେବା ପରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 225ରୁ 235କୁ ବୃଦ୍ଧି ପାଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆଜି ଗଞ୍ଜାମ ଜିଲ୍ଲାରେ 268 ଗୋଟି ପଜିଟିଭ୍ ଚିହ୍ନଟ ପରେ ଗତ 5 ତାରିଖରେ 201 ପଜିଟିଭ୍ ବାହାରିଥିଲା। 4 ତାରିଖରେ ଏହାର ସଂଖ୍ୟା 288ରେ ଥିଲା। ତେବେ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,080ରେ ପହଞ୍ଚିଛି। ଜିଲ୍ଲାରେ ମୋଟ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 120ରେ ପହଞ୍ଚିଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ଗଞ୍ଜାମ ଜିଲ୍ଲାର ଚିତ୍ର ଦେଖାଉଛୁ, ଦେଖନ୍ତୁ। ଖୋର୍ଦ୍ଧା ଜିଲ୍ଲାରେ 220 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5531ରେ ରହିଛି। କଟକ ଜିଲ୍ଲାରେ 105 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2931ରେ ପହଞ୍ଚିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ ଆଜି 178 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1751ରେ ରହିଥିବା ଜଣାପଡ଼ିଛି। ଗତକାଲି ଅର୍ଥାତ୍ 5 ତାରିଖରେ 83 ଗୋଟି ପଜିଟିଭ୍ ବାହାରିଥିବା ବେଳେ 4 ତାରିଖରେ 64 ପଜିଟିଭ୍ ଥିଲା। ଜିଲ୍ଲାରେ ମାତ୍ରାଧିକ ପଜିଟିଭ୍ ବାହାରୁଥିବା ବେଳେ ରାଉରକେଲାରେ ଏହାର ସଂଖ୍ୟା ଅଧିକ ରହୁଥିବା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ଆଜି 178 ପଜିଟିଭ୍ ମଧ୍ୟରୁ ରାଉରକେଲା ସହରରେ 145 ଗୋଟି ପଜିଟିଭ୍ ରହିଥିବା ବେଳେ ବଳକା 33ଟି ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରୁ ପଜିଟିଭ୍ ବାହାରିଥିବା ଜଣାପଡ଼ିଛି। ସମ୍ବଲପୁରରେ 101 ଗୋଟି ପଜିଟିଭ୍ ଚିହ୍ନଟ ପରେ କନ୍ଧମାଳ ଜିଲ୍ଲାରେ 74 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 772ରେ ପହଞ୍ଚିଛି। ସେହିଭଳି ବରଗଡ଼ରେ 81, ଭଦ୍ରକରେ 66, ବଲାଙ୍ଗୀରରେ 21, ବାଲେଶ୍ୱରରେ 17, ଅନୁଗୁଳରେ 17, ବୌଦ୍ଧରେ 8, ଢେଙ୍କାନାଳରେ 27, ଜଗତସିଂହପୁରରେ 16 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଜପତି ଜିଲ୍ଲାରେ 59ଟି ପଜିଟିଭ୍ ଚିହ୍ନଟ ହେଲା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1834ରେ ପହଞ୍ଚିଛି। ଯାଜପୁରରେ 41, ଝାରସୁଗୁଡ଼ାରେ 10, କଳାହାଣ୍ଡିରେ 30, କେନ୍ଦ୍ରାପଡ଼ାରେ 27 ପଜିଟିଭ୍ ଚିହ୍ନଟ ହୋଇଛି। କେନ୍ଦୁଝରରେ 56 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 952ରେ ଥିବାବେଳେ ପୁରୀରେ 67, କୋରାପୁଟରେ 41, ମୟୂରଭଞ୍ଜରେ 24, ନବରଙ୍ଗପୁରରେ 16, ନୂଆପଡ଼ାରେ 3 ପଜିଟିଭ୍ ଚିହ୍ନଟ ହୋଇଛି। ମାଲକାନଗିରିରେ 72 ଗୋଟି ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 773ରେ ରହିଛି। ରାୟଗଡ଼ାରେ 19, ସୋନପୁରରେ 10, ନୟାଗଡ଼ରେ 25 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟ ସରକାର ଟ୍ରିପୁଲ୍ ଟି ଅର୍ଥାତ୍ TTT, test, tracing, treatment ଲାଇନରେ କୋଭିଡ଼-19କୁ ପ୍ରତିହତ କରିବା ଲାଗି ଉଦ୍ୟମ ଜାରି ରଖିଛନ୍ତି। ଆଜି ନୂଆ ସୁସ୍ଥ ସଂଖ୍ୟା 1255ରେ ଥିବାବେଳେ ରାଜ୍ୟରେ 6,00,591ଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ